ଆରେ ମୁଁ କବିତାର କରିଣ ଭାରତ।
ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର।
ଶ୍ରୀରାମଚନ୍ଦ୍ର ଦୂତଙ୍କ।
ବହୁତ ଜୋରରେ ତୃଷା ଲାଗିଲାଣି। କେଉଁଠାରୁ ଜଳପାନ କରି ତୃଷା ମେଣ୍ଟାଇବା।
ଏଇ ଦେଖ, ବିବର ଦେଖାଯାଉଛି। ଚାଲ, ସମସ୍ତେ ବସି ଜଳପାନ କରି ତୃଷା ନିବାରଣ କରିବା। ଚାଲ, ସମସ୍ତେ ଚାଲ।
ଆତୁର ହୋଇ ତହୁଁ।
ଏ ମର୍କଟମାନେ, ଏ ଗୁମ୍ଫା ଭିତରକୁ ତୁମେ କଣ ପାଇଁ ଆସିଛ? କଣ ତୁମର ଉଦ୍ଦେଶ୍ୟ?
ମାତ, ଆମ୍ଭେମାନେ ପ୍ରଭୁ ଶ୍ରୀରାମଙ୍କ କିଙ୍କର। ମାତା ସୀତାଙ୍କୁ ଖୋଜି ଖୋଜି ତୃଷାରେ ଆତୁର ହୋଇ ଜଳପାନ କରିବା ଉଦ୍ଦେଶ୍ୟରେ ଏଠାକୁ ଆସିଛୁ। କିଛି ମନ୍ଦ ଭାବ ନେଇ ଆସିନାହୁଁ ମାତ।
ହଉ, ସମସ୍ତେ ଏଠୁ ଜଳପାନ କରି ଆଖି ବନ୍ଦ କରି ଚାଲିଯିବ।
ମାତ।
ଶୁଣ ବୀରମାନେ, ମୁଁ ହେଉଛି ସ୍ୱୟଂପ୍ରଭା। ଏହି ହେଉଛି ମୋର ପୁର। ଆଉ ମଧ୍ୟ ଶୁଣ, ମୋ ଧ୍ୟାନ ବଳରେ ଜାଣିପାରିଛି ଲଙ୍କାର ରାବଣ ସୀତାକୁ ବନ୍ଦୀ କରି ରଖିଛି। ଯାଅ ବୀର, ତୁମର କଲ୍ୟାଣ ହେଉ।
ହରିବୋଲ
ଦିନେ ସୂର୍ଯ୍ୟମଣ୍ଡଳକୁ ଜିତିବା ଭ୍ରାତା ଜଟାୟୁ ସହିତ ସଞ୍ଚରିଲୁ ଗଗନ ମଣ୍ଡଳ। ଭ୍ରାତା ଜଟାୟୁକୁ ମଣିଗଲି ମୁଁ। ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହେଲି ଗ୍ରହ ମଣ୍ଡଳ। ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣରେ ଜଳିଗଲା ମୋର ବକ୍ଷ।
ସୈନ୍ୟଗଣେ, ଏ କି ଭୟଙ୍କର ରୂପ!
ପଡ଼ି ରହିଛି ଭିନ୍ନ ପର୍ବତରେ। କେଉଁଠି ରହିବେ ଭ୍ରାତା ଜଟାୟୁ, ଜଣା ନାହିଁ ମତେ ତାର ସମ୍ବାଦ। ସେ ପଡ଼େ ସମ୍ମୁଖେ ମୋହର, ଆହାର କରିନା ମୁଇଁ ମେଣ୍ଟାଏ ଉଦରର ଜ୍ୱାଳା।
ବୀରଗଣେ, ଏ କି ଭୟଙ୍କର ରୂପ! କିପରି ଭାବରେ ଏହାର କବଳରୁ ରକ୍ଷା ପାଇବା? ପ୍ରଭୁ ଶ୍ରୀରାମ କାର୍ଯ୍ୟ ବିଫଳ ହେବ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଆମର ଯଦି ମୃତ୍ୟୁ ହୋଇଯାଏ, ଆମେମାନେ ସ୍ୱର୍ଗ ପ୍ରାପ୍ତି ହେବା। ଯେପରିକି ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାପକ୍ଷୀ ନିଜର ଜୀବନ ଦେଲା, ଜଟାପକ୍ଷୀ ସ୍ୱର୍ଗ ଧାମରେ ବସିଲା, ସେହିପରି ଆମ୍ଭମାନଙ୍କର ଯଦି ମୃତ୍ୟୁ ହୋଇଯାଏ, କିଛି ଭୟ କରିବାରେ ନାହିଁ।